କାଶ୍ମୀର କୁଲଗାମରେ ସେନା ଆକ୍ରମଣରେ 5 ଆତଙ୍କୀ ମୃତ। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଲସ୍କର ଆତଙ୍କୀ ନିହତ। 2 ଦିନ ଧରି ଚାଲିଛି ପୋଲିସ ଓ ସେନାର ମିଳିତ ଅଭିଯାନ। ଆରମ୍ଭ ହେଲାଣି ବିଶ୍ୱକପ୍ କ୍ରିକେଟ ଫାଇନାଲ ଫିଭର। ବେଙ୍ଗାଲୁରୁରୁ ଅହମ୍ମଦାବାଦ ୱାନେ ଉଡ଼ାଣ ପାଇଁ 5000 ମୂଲ୍ୟର ଟିକଟ ଏବେ 33,000ରେ ପହଞ୍ଚିଛି। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ଘୋଷଣା। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମାଗଣା ବିଜୁଳି, ବାହାଘରରେ ସୁନା ଉପହାର ଓ ଅନ୍ୟାନ୍ୟ ଜିନିଷ ଉପରେ ମିଳିବ ସୁବିଧା। ଭାରତ ପେ ଠକେଇ ମାମଲାରେ ଅଶ୍ନୀର ଗ୍ରୋଭରଙ୍କ ସମସ୍ୟା ଥମିବାର ନାଁ ଧରୁନି। ଏହି ମାମଲା ଉପରେ ଦିଲ୍ଲୀ ପୋଲିସ କରିଛି ଏବେ ନୂଆ ଖୁଲାସା। ସୋସିଆଲ ମିଡିଆରେ ଡିଫେକ୍ଟ ଭିଡିଓକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବେଗ। ଇଣ୍ଟରନେଟରେ ଡିଫେକ୍ଟ ଭିଡିଓ ଆସିଲେ ତାକୁ ଚିହ୍ନଟ କରି ଚେତାବନୀ ଦେବାକୁ ଚାଟ୍ ଜିପିଟି ଟିମ୍କୁ ନିର୍ଦ୍ଦେଶ। ଫାଇନାଲ ପୂର୍ବରୁ ଗୌତମ ଗମ୍ଭୀରଙ୍କ ବଡ଼ ବୟାନ, ରୋହିତ କି ବିରାଟ ନୁହନ୍ତି ଗେମ୍ ଚେଞ୍ଜର, ଟିମ୍କୁ ଚାମ୍ପିୟନ କରାନ୍ତି ବୋଲର।